ଆସିଗଲ, ଭଲ କଲ। ଖଟ ପଡ଼ିଛି ଖାଅ, ମଠ ପଡ଼ିଛି ଶୁଅ।
ମାନେ?
ଭୁଲ ହେଇଗଲା, ମଠରେ ଖାଇ ଖଟରେ ଶୁଅ। ହେଲେ ବାବା, ତମେ କୋଉ ମଠରୁ ଆସିଛ?
ମତେ ବିରକ୍ତ କରନି। ମୁଁ କୋଉ ମଠର ମହନ୍ତ ନୁହେଁ କି ବାବାଜୀ ନୁହେଁ।
ତାହେଲେ ତମେ ଏଠି କାହିଁକି ଆସିଛ ବାବା?
ମଣିଷ ମାରିଛି।
ଭଲ ଭଲ। ଆଜିକାଲି ଯୁଗ ଯାହା ହେଲାଣି, ବେଶୀ ଦିନ ବାହାରେ ରହିବାଟା ଭଲ ନୁହଁ। ଇଏ ବାହାର ଲୋକଗୁଡ଼ା ଜମାରୁ ଭଲ ନୁହନ୍ତି। ସେଇଥିପାଇଁ ମୁଁ ପରା ଜମାରୁ ବାହାରେ ରହୁନି।
ହେଲେ ତମେ ଏଠି କାହିଁକି ଆସିଛ?
ଇଏ ମୋର ପରମାନେଣ୍ଟ ରିଜର୍ଭ କମ୍ପାର୍ଟମେଣ୍ଟ। ନେ ବା, ନୂଆ ହେଇ ମଠକୁ ଯେତେବେଳେ ଆଇଛୁ ପାଦୁକ ଟିକେ ପାଇଦେ ନେ।
ନା, ମୁଁ ପିଏ ନାହିଁ।
ହଁ, ପିଇବା କଥା କିଏ କହୁଛି, ପାଇବା କଥା କହୁଛି ନା। ନେ ପା।
କହିଲି ପରା ମୁଁ ପିଏ ନାହିଁ।
ନହେଲେ ନାଇଁ, ସେମିତି ଦେଖୁଥା, ସେମିତି ଦେଖୁ ଦେଖୁ ଚାଖିବୁ, ଚାଖୁ ଚାଖୁ ପିଇବୁ।
ଆଚ୍ଛା, ଏ ଜେଲ ଭିତରକୁ ମଦ ଆସୁଛି କେମିତି?
ସେଇ ତ ମଞ୍ଜି କଥା ସାଙ୍ଗ, ଜେଲ ଭିତରେ କଣ ନ ମିଳୁଛି, ଖାଲି ଗୋଟାଏ ଦୁଃଖ। ସମସ୍ତେ ବାଜି ବାଜି ବାବାଜୀ, ହେଲେ ମାତି ମାତି ମାତାଜୀ ଗୋଟାଏ ବି ମିଳୁନାହାନ୍ତି। ଖାଲି ତାକୁ ହିଁ ଛାଡ଼ି ତୋର କଣ ଦରକାର ମତେ କହ, ଯଦି ନଦେବି ତାହେଲେ ତୁ ମତେ କହିବୁ। ଆରେ ଗୁରୁ ଦାଦା ହାୟ ତ ପରବାୟ କଣ?
ଗୁରୁ ଦାଦା ସେ କିଏ?
ଭାରି ଖତରନାକ ଲୋକ, ଦିନ ଦି ପରେ ତଣ୍ଟିରେ ଖୁର ନଗେଇଦବ।
ମରିଯିବି ଗୁରୁ, ମରିଯିବି ଗୁରୁ, ମୁଁ ଟିକେ ଅଫିମ ଦେଇଦେ। ମରିଯିବି ଗୁରୁ, ମରିଯିବି, ମୋ ମୁଣ୍ଡ କଳେଇ ଯାଉଛି ଗୁରୁ, ଟିକେ ଅଫିମ ଦେଇଦେ, ଟିକେ ଅଫିମ ଦେଇଦେ। ସହିପାରୁନି ଗୁରୁ, ମୋ ମୁଣ୍ଡ କଳେଇ ଯାଉଛି ଗୁରୁ। ଗୁରୁ, ମତେ ଦୟା କର ଗୁରୁ, ମତେ ଦୟା କର, ମତେ ମାରି ମାରି ମାରିଦେ ପଛେ ଟିକେ ଅଫିମ ଦେଇଦେ, ଟିକେ ଅଫିମ ଦେଇଦେ ଗୁରୁ। ମୁଁ ତ ପାଦ ଧରୁଛି, ତ ପାଦ ଧରୁଛି ଗୁରୁ, ଖାଲି ଟିକେ ଦୟା କର, ଦୟା କର
ଗୁରୁ। ଗୁରୁ, ଏଇ ଥରକ ତାକୁ ମାଫ କରିଦେ।
ହଟିବେ ଶଳା। କିବେ ତୁ ତା ମୁହଁ ନା ଚାମଚା, ମୋ ମୁହଁ ଉପରେ କଥା ମାରିକି ଶଳା ବଙ୍କା ମୁହଁ ସିଧା କରିଦେବି।
ଭୁଲ ହେଇଗଲା ଗୁରୁ।
ମରିଯିବି ଗୁରୁ, ମରିଯିବି, ମତେ ଦୟା କର ଗୁରୁ, ମତେ ଟିକେ ଅଫିମ ଦେଇଦେ ଗୁରୁ, ମତେ ଟିକେ। ମୋ ମୁଣ୍ଡ କଳେଇ ଯାଉଛି ଗୁରୁ, ଯାହା କହିବୁ ତା କରିବି ଗୁରୁ, ମତେ ଟିକେ ଅଫିମ ଦେଇଦେ, ଟିକେ ଅଫିମ ଦେଇଦେ ଗୁରୁ।
ଦେବେ ନେ ଶଳା କୁକୁର, ହେଲେ ମନେ ରଖିତା, ଆଉ କେବେ ଗୁରୁ ସାଙ୍ଗରେ ବେଇମାନି କଲେ ବହୁତ ମହଙ୍ଗା ପଡିବ, ଜୀବନରୁ ଖଲାସ କରିଦେବି, ବୁଝିଲୁ? ଦେବେ ଲାଲା, ମତେ ଗୋଟେ ଟ୍ୟାବଲେଟ ଦେ।
ନିଅନ୍ତୁ ଗୁରୁ।
ହେଲେ ଏଇଟା ଶେଷ ବଟିକା ଗୁରୁ, ଆଉ ନାହିଁ।
ଆବେ ନାହିଁ କଣ ବେ? ଗୁରୁ ପାଖରେ ନାହିଁ ବୋଲି କିଛି ନାହିଁ। ମାଲ ଆସୁଛି, ପଛ ପାଖ ପାଚେରୀ ନଳା ଦେଖିଛୁ, ସେଇଠି ଅପେକ୍ଷା କରିଥିବୁ, ଅବଦୁଲ ମାଲ ପଠେଇବ କାଲି ଠିକ ଦିନ 11ଟା ବେଳେ, ବୁଝିଲୁ?
ଗୁରୁ, ଗୁରୁ, ସବୁ ସରିଗଲା।
କଣ ହେଇଛି ବେ?
ସେ ପଛପଟ ପାଚେରୀ ପାଖରେ ଜଣେ ନୂଆ କଏଦୀ କାମ କରୁଥିଲା।
ନୂଆ କଏଦୀ?
ହଁ, ମାଲ ତାରି ହାତରେ ପଡିଯାଇଛି।
ସେଇଠୁ
ସେ କଣ କଲା ନା, ଜେଲର ସାହେବ ହାତରେ ମାଲ ଦେଇ ଦେଇଛି।
ଜେଲର ସାହେବ?
ମୁଁ ପଚାରୁଛି ସେଠି କିଏ ଡ୍ୟୁଟି ଥିଲା? ମୁଁ ପଚାରୁଛି ସେଠି କାହା ଡ୍ୟୁଟି ଥିଲା?
ମୁଁ।
ତମେ? ତମକୁ ସସ୍ପେଣ୍ଡ କରାଗଲା। You are suspended. ତମରି ପରି ଲୋକଙ୍କ ପାଇଁ ଜନସାଧାରଣଙ୍କର ସରକାରୀ କର୍ମଚାରୀମାନଙ୍କ ଉପରେ ଆସ୍ଥା ତୁଟି ଯାଉଛି। ତମରି ମାନଙ୍କ ପାଇଁ ଦେଶର ଅବସ୍ଥା ଏମିତି ହେଇଛି। ହେଲେ ମୁଁ ବୁଝିପାରୁନି ଜେଲ ଭିତରକୁ ମାଲ ଆସିଲା କେମିତି, କେମିତି ଆସିଲା? ବାଘ ଘରେ ମିରିଗ ନାଟ ଲାଗିଛି ନାଇଁ?
ସାଙ୍ଗ, ମିରିଗ ଘରେ ବାଘ ନାଟ ଲଗେଇଦେଲୁ। ଟ୍ରକ୍ ତ ତା ବାଟେ ବାଟେ ଯାଉଥିଲା, ତୁ କାହିଁକି ସିଟି ମାରି ଡାକୁଥିଲୁ କହିଲୁ? ଏବେ ସମାଳେ ଗୁରୁକୁ ତୁ ଜାଣିନୁ ସାଙ୍ଗ, ତା ଉପରକୁ ଆସିଲେ ସେ କାହାର କି ଛାଡ଼ିବ ନାହିଁ। ଜେଲ ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ବାକି ସବୁ ତ ତା ଚାମଚା, ବୁଝିଲୁ? ଜୀବନରୁ ମାରିଦବ।